ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ପ୍ରଥମରୁ କହିଦେଉଛି, ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଯଦି ଆପଣ ସୁଭଦ୍ରା ଯୋଜନାର ହିତାଧିକାରୀ ଅଛନ୍ତି, ଭୁଲବଶତଃ ଅପ୍ଟ ଆଉଟ୍ କରି ସରେଣ୍ଡର କରିଯାଇଛନ୍ତି ଏବଂ ଯାହାକି ଘୋଷଣା କରାଯାଇଛି କାଲି 18,000ରୁ ଅଧିକ ହିତାଧିକାରୀ ସୁଭଦ୍ରାରୁ ବାଦ ପଡ଼ିଛନ୍ତି। ଆପଣ ଯଦି ସେହି ଭୁଲ କରିଛନ୍ତି, ଭିଡ଼ିଓ ଆରମ୍ଭରୁ ମୁଁ କହୁଛି, ଆପଣଙ୍କ ସହିତ ଯେଉଁମାନେ ବି ଭୁଲ କରିଛନ୍ତି ସମସ୍ତଙ୍କ ପାଖକୁ ଭିଡ଼ିଓଟି ପଠାଇଦେବେ। ଏବଂ ବହୁତ ପରିଶ୍ରମ କରି ଭିଡ଼ିଓଟି ମୁଁ ଆପଣଙ୍କ ପାଇଁ ତିଆରି କରିଛି। ସମ୍ପୂର୍ଣ୍ଣ ରାସ୍ତା ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଦେବି, କେଉଁଭଳି ଭାବରେ ସମ୍ପୂର୍ଣ୍ଣ ପ୍ରୋବ୍ଲେମକୁ ଆପଣମାନେ ସଲ୍ଭ କରିପାରିବେ। ହୁଏତ ଅନ୍ୟ କୌଣସି ଚ୍ୟାନେଲରେ ଏ ଭିଡ଼ିଓ କେହି ଅପଲୋଡ଼ କରିନଥିବେ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି। କେଉଁଭଳି ବାଟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇଦେବି, ଯେଉଁ ପ୍ରୋସେସ୍ କି ୟୁଜ୍ କରି ଆପଣମାନେ ଯେଉଁମାନେ ବି ଭୁଲବଶତଃ ଅପ୍ଟିଂ ଆଉଟ୍ କିମ୍ବା ସରେଣ୍ଡର କରିଛନ୍ତି, କିଭଳି ଭାବରେ ତାହାର ସମାଧାନ କରିପାରିବେ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ସର୍ବପ୍ରଥମେ ଆପଣମାନେ ଗୋଟେ କାମ ଆଗ କରିଦିଅନ୍ତୁ, ଭିଡ଼ିଓଟି ଦେଖି ସାରନ୍ତୁ ସମ୍ପୂର୍ଣ୍ଣ, ତାପରେ ଆପଣ ଯାହା କରିବେ। ଏଇ ଯେଉଁ ଆବେଦନ ସ୍ଥିତି ରହିଛି, ସୁଭଦ୍ରାର ପୋର୍ଟାଲକୁ ଆସିବେ, subhadrayojana.odisha.gov.in, ଯେଉଁ ୱେବସାଇଟଟା ପ୍ରଥମରେ ଆସିବ, ସେଇ ୱେବସାଇଟଟାକୁ ଆପଣ ଓପନ୍ କରିକି ଯେଉଁ ଆବେଦନ ସ୍ଥିତି ରହିଛି ଆଗ ଟିକେ ଚେକ୍ କରିଦିଅନ୍ତୁ। ଆବେଦନ ସ୍ଥିତିରେ ଦେଖନ୍ତୁ, ପ୍ରଥମେ ଆପଣଙ୍କର ଅଣ୍ଡର ପ୍ରୋସେସରେ ଅଛି କିମ୍ବା ଲେଖୁଛି opting out successful। Opting out successful ଲେଖୁଛି। ବର୍ତ୍ତମାନ କ'ଣ କରିବେ ଚାଲନ୍ତୁ ଜାଣିବା। ଦେଖନ୍ତୁ, ମୁଁ ବହୁତ କଲେକ୍ସନ୍ କରି ଆପଣଙ୍କ ପାଇଁ ଭିଡ଼ିଓଟି କରିଛି। ତେଣୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ କରିକି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ବାଁ ପଟେ ଲାଇକ୍ ଚିହ୍ନ ଅଛି, ଗୋଟେ ଲାଇକ୍ଟେ କରନ୍ତୁ। ତାପରେ କ'ଣ କରିବେ? ଯେଉଁ ଅଭିଯୋଗ ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ଅଭିଯୋଗ ସିମ୍ବଲଟି, ପୂର୍ବରୁ କ'ଣ ହେଉଥିଲା, ଆପଣମାନେ ଯେଉଁମାନେ ବି ନିଜର ଗ୍ରିଭ୍ୟାନ୍ସ ଦେଇଥିଲେ, ଅଭିଯୋଗ କରିଥିଲେ, ତାହାର କିଛିଟା ଷ୍ଟେପ୍ ସରକାର ନେଉଥିଲେ। ବର୍ତ୍ତମାନ ବହୁତ ବଡ଼ ଅପଡେଟ୍ ଆସିଗଲା। ଦେଖନ୍ତୁ, ଏଠାରେ ଯେତେବେଳେ ଅଭିଯୋଗରେ ଆପଣମାନେ ପ୍ରଥମେ ନିଜର ଆଧାର ନମ୍ବର ଏଠାରେ ଦେବେ ଏବଂ ଏଇ ଯେଉଁ ସ୍କ୍ରିନ୍ରେ ଯେଉଁଟା ଲେଖାଯାଇଛି, ବୁଝିପାରିଲେ, ଏଇ କ୍ୟାପଚା କୋଡ଼ଟିକୁ ଏଇ ବକ୍ସରେ ଭରିଦେବେ। ତାପରେ ଏଇ ଯେଉଁ ଚେକ୍ ବକ୍ସଟି ଅଛି, ଏଇ ଚେକ୍ ବକ୍ସଟାକୁ ଟିକେ ସିଲେକ୍ଟ କରିବେ। ଚାଲନ୍ତୁ, ମୁଁ ଆଧାର ନମ୍ବର OTP ଦେଇ ପ୍ରଥମେ ଲଗ୍ଇନ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ଆଧାର ନମ୍ବର OTP ଦେଇ ଲଗ୍ଇନ୍ କରିବେ, ଆପଣଙ୍କ ସ୍କ୍ରିନ୍ରେ ଆଧାର ନମ୍ବର, ଆପଣଙ୍କର ନାମ, ସ୍ୱାମୀଙ୍କ ନାମ ଏବଂ ଗ୍ରାମ ପଞ୍ଚାୟତ, ବ୍ଲକ, ଜିଲ୍ଲା, ଆପଣଙ୍କର ମୋବାଇଲ ନମ୍ବର, ସବୁକିଛି ଡିଟେଲ୍ସ ସ୍କ୍ରିନ୍ରେ ଶୋ ହୋଇଯିବ। ଏଠାରେ ତଳେ ଦେଖନ୍ତୁ, ଦୁଇଟି ଜିନିଷ ଆପଣଙ୍କୁ ଦୁଇଟା ଜିନିଷ ଦେଖିବାକୁ ମିଳୁଛି। ଗୋଟେ ହେଉଛି ଏକ ଅଭିଯୋଗ ଦାଖଲ କରନ୍ତୁ, ଦ୍ୱିତୀୟ ଜିନିଷଟି ହେଉଛି ଅଭିଯୋଗ ସ୍ଥିତି ଯାଞ୍ଚ କରିବାକୁ। ତ ଆପଣମାନେ ଏକ ଅଭିଯୋଗ ଦାଖଲ କରିବାକୁ ତାହାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଇ ଯେଉଁ ଅଭିଯୋଗ ଦାଖଲ କରିବାକୁ ଅଛି, ଦେଖନ୍ତୁ, ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମ୍ପୂର୍ଣ୍ଣ ସମାଧାନର ରାସ୍ତା ଆଜିର ଭିଡ଼ିଓରେ ଆପଣମାନେ ପାଇପାରିବେ। ତେବେ ଏକ ଅଭିଯୋଗ ଦାଖଲ କରନ୍ତୁ ଉପରେ କ୍ଲିକ୍ କଲା ପରେ ତିନୋଟି ଅପସନ୍ ଆପଣ ଦେଖିବାକୁ ପାଇବେ। ଗୋଟିଏ ହେଉଛି ନିଜ ସପକ୍ଷରେ, ଗୋଟିଏ ହେଉଛି ଅନ୍ୟ ଆବେଦନକାରୀଙ୍କ ସପକ୍ଷରେ ଏବଂ ଅନ୍ୟଟି ହେଉଛି ଅନ୍ୟ ଆବେଦନକାରୀଙ୍କ ବିରୋଧରେ। ତ ତିନୋଟି ଅପସନ୍ ଆପଣଙ୍କ ସ୍କ୍ରିନ୍ରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ଆଚ୍ଛା, ପୂର୍ବରୁ ଆପଣମାନେ ଯଦି ଅଭିଯୋଗ କରିଥିବେ, ତେବେ ଆପଣମାନେ ଜାଣିଥିବେ ଯେ କ'ଣ ଅଭିଯୋଗରେ ଲେଖା ହେବ। ଏବେ ଆଉ ଗୋଟିଏ ଜିନିଷ ଏଥିରେ ଆଡ଼୍ କରିବା ପାଇଁ ଅପସନ୍ ଆସିଯାଇଛି, ଯେଉଁଟାକି ହେଉଛି ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ ଦସ୍ତାବିଜ ସଂଯୋଗ। ତ ଏଠି ଗୋଟିଏ ଫର୍ମଟେ ଆପଣଙ୍କୁ ଦେବାକୁ ପଡ଼ିବ। ତ ସେଇ ଫର୍ମ ବିଷୟରେ ଚାଲନ୍ତୁ ଆମେ ଜାଣିବା କ'ଣ ନାହିଁ କ'ଣ ଦେବେ। ଏଠି ଯେଉଁ ଫର୍ମ ସିଲେକ୍ଟ କରିବେ, ସାଧାରଣତଃ ଏହି ଜିନିଷଟି ଜନସେବା କେନ୍ଦ୍ର ମାନେ କରନ୍ତି। ତେଣୁ ଆପଣ ଯଦି ଭିଡ଼ିଓଟିକୁ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଜଣେଇଦେବି କେଉଁଭଳି ଭାବରେ ଏଇ ଯେଉଁ ଦସ୍ତାବିଜ ସଂଯୋଗ ଅଛି, ସେଠାରେ ଫର୍ମଟି କିପରି ଆପଣମାନେ ଅପଲୋଡ଼ କରିପାରିବେ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ ଗୋଟିଏ ଦରଖାସ୍ତଟିଏ ଲେଖିବାକୁ ପଡ଼ିବ। ମୁଁ ଆପଣମାନଙ୍କ ପାଇଁ କଷ୍ଟ କରିକି ଦରଖାସ୍ତଟି ଲେଖିଦେଇଛି। ଦେଖନ୍ତୁ, ମାନନୀୟ ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ, ମହିଳା ଶିଶୁ ଉନ୍ନୟନ ବିଭାଗ, ଓଡ଼ିଶା ମହୋଦୟ ସମୀପେଷୁ। ଯେଉଁଭଳି ଯେତେବେଳେ ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀରେ ଆମେମାନେ ସ୍କୁଲ ଗଲାବେଳେ ଯେମିତି ଦରଖାସ୍ତ ଲେଖୁଥିଲେ, ସେମିତି ଦରଖାସ୍ତଟିଏ ଆପଣମାନଙ୍କୁ ଲେଖିବାକୁ ପଡ଼ିବ। ମହାଶୟା, ନିବେଦନର କାରଣ ଏହିକି ଯେ ଶ୍ରୀମତୀ ଯଦି ବିବାହିତ ହେଇଥିବେ ତେବେ ଶ୍ରୀମତୀ ଲେଖିବେ, ବିବାହିତ ହୋଇନଥିବେ, ବାହା ହୋଇନଥିବେ ତେବେ କୁମାରୀ ଲେଖିବେ। ଆପଣଙ୍କର ନାଁ ଲେଖିବେ, ଗ୍ରାମ ପଞ୍ଚାୟତ ଲେଖିବେ, ଗ୍ରାମର ନାଁ, ବ୍ଲକ ଲେଖିବେ, ଜିଲ୍ଲା ଲେଖିବେ।
ଅଧିବାସୀ ଅଟେ। ମୁଁ ଜଣେ ଗରିବ ଶ୍ରେଣୀର ଲୋକ। ସରକାରଙ୍କ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଥିଲି, କିନ୍ତୁ ଗତ ଡିସେମ୍ବର 2 ତାରିଖରେ ସୁଭଦ୍ରା ପୋର୍ଟାଲରେ ଯେଉଁ ଅପ୍ଟ ଆଉଟ୍ ଅପସନ୍ଟି ଆସିଥିଲା, ଭୁଲବଶତଃ ସେଥିରେ କ୍ଲିକ୍ କରି ମୁଁ ସୁଭଦ୍ରାରୁ ବାଦ ପଡ଼ିଯାଇଛି। ଏଣୁ ବିନୀତ ଅନୁରୋଧ କରେ କି ଆପଣ ଦୟାପରବଶ ହୋଇ ଏହାକୁ ଟିକିଏ ପୁନଃ ବିଚାର କରନ୍ତୁ। ଏହି ସମସ୍ୟାର ସମାଧାନ ବ୍ୟବସ୍ଥା କଲେ ମୁଁ ଚିରଉପକୃତ ହେବି। ଇତି ଆପଣଙ୍କ ବିଶ୍ୱସ୍ତ, ଆପଣଙ୍କର ନାଁ ଯେଉଁଭଳି ଭାବରେ ଆପଣମାନେ ଲେଖୁଥିଲେ। ତ ତେବେ ଏଇ ଯେଉଁ ଦରଖାସ୍ତଟି ଆପଣମାନଙ୍କୁ କେଉଁଠାରେ ମିଳିବ, ଚାଲନ୍ତୁ ସେ ବିଷୟରେ ମୁଁ ମଧ୍ୟ ଜଣାଇ ଦେଉଛି। ଏଇ ଯେଉଁ ଦରଖାସ୍ତଟି ମୁଁ ଲେଖିଛି, ସେଇଟାକୁ ଆପଣମାନେ କିଭଳି ଭାବରେ ପାଇପାରିବେ। ତେବେ ଦେଖନ୍ତୁ, ୟୁଟ୍ୟୁବରେ ଆପଣମାନେ ମୋ ଚ୍ୟାନେଲକୁ ଯେଉଁ ଦେଖୁଛନ୍ତି ଭିଡ଼ିଓଟିକୁ, ମୋ ଚ୍ୟାନେଲରେ ଆପଣମାନେ ଯେତେବେଳେ ଯିବେ, ଆପଣଙ୍କୁ ଚାରୋଟି ଅପସନ୍ ମିଳିଯିବ। ଗୋଟିଏ ହୋମ୍ ଅପସନ୍ ରହିଛି, ଗୋଟିଏ ଭିଡ଼ିଓ ଟ୍ୟାବ୍ ରହିଛି, ଗୋଟିଏ ରହିଛି ସର୍ଟସ୍ ଏବଂ ଗୋଟିଏ ରହିଛି କମ୍ୟୁନିଟି। ତେବେ ଭିଡ଼ିଓଟି ତିଆରି କରିସାରିଲା ସାଙ୍ଗେ ସାଙ୍ଗେ ମୁଁ କମ୍ୟୁନିଟିରେ କ'ଣ କରିବି ନା ଅପଲୋଡ଼ କରିଦେବି। ଏଇ ଯେଉଁ କମ୍ୟୁନିଟି ରହିଛି, କମ୍ୟୁନିଟି ଟ୍ୟାବ୍ରେ ମୁଁ ଅପଲୋଡ଼ କରିଦେବି। ଏଇ କମ୍ୟୁନିଟିକୁ ଯାଇ ଆପଣମାନେ ଦେଖିପାରିବେ। ବୁଝିପାରିଲେ? ଆଚ୍ଛା, ଯେତେବେଳେ ଆପଣ ଦରଖାସ୍ତ ଲେଖିସାରିବେ, ଗୋଟିଏ ଫଟୋଟିଏ ଉଠେଇଦେବେ କିମ୍ବା ମୁଁ ଯେଉଁଟା ଲେଖିଛି, ଆପଣ କମ୍ୟୁନିଟିରୁ ଯାଇ ଗୋଟେ ସ୍କ୍ରିନସଟ୍ଟେ ମାରିକି ମଧ୍ୟ ରଖିପାରିବେ। ତାପରେ ଏଠି ଦେଖନ୍ତୁ, ଦୁଇଟା ଅପସନ୍ ଅଛି। ଗୋଟେ ହେଉଛି ଚୁଜେନ୍ ଫାଇଲ୍, ଗୋଟେ ହେଉଛି ନୋ ଫାଇଲ୍ ଚୁଜେନ୍। ଏଇ ଯେଉଁ ଚୁଜ୍ ଫାଇଲ୍ ଅପସନ୍ଟି ଅଛି, ସେଇ ଚୁଜ୍ ଫାଇଲ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, କିଛି ଅପସନ୍ ଆପଣଙ୍କ ସ୍କ୍ରିନ୍ରେ ଆସିବ। ତ ଆପଣମାନେ କ'ଣ କରିବେ ନା, ଯେଉଁ ମିଡ଼ିଆ ପିକର ରହିଛି, ଯଦି ଆପଣମାନେ ଫଟୋ, ଆପଣମାନେ ଯଦି କାଗଜରେ ଲେଖିଛନ୍ତି ଦରଖାସ୍ତଟି, ଫଟୋ ଉଠାଇବାକୁ ଚାହୁଁଛନ୍ତି, ତେବେ କ୍ୟାମେରା ଉପରେ କ୍ଲିକ୍ କରିକି ଫଟୋ ଉଠେଇକି ଅପଲୋଡ଼ କରିପାରିବେ। ହଁ, ସେଇ ଫଟୋଟା 1 MB ଭିତରେ ରହିଥିବାର ଆବଶ୍ୟକ। ଯଦି ଆପଣମାନେ ଗ୍ୟାଲେରୀରେ ରଖିଛନ୍ତି, ଫଟୋ ଆଗରୁ ଉଠେଇ ଦେଇଛନ୍ତି କିମ୍ବା ସ୍କ୍ରିନସଟ୍ ମାରିଛନ୍ତି, ତେବେ ମିଡ଼ିଆ ପିକର ଯେଉଁ ଅଛି, ତା ଉପରେ କ୍ଲିକ୍ କରିବେ। ସମ୍ପୂର୍ଣ୍ଣ ଷ୍ଟେପ୍ ବାଇ ଷ୍ଟେପ୍, ସମ୍ପୂର୍ଣ୍ଣ କିଛି ଅସୁବିଧା ନାହିଁ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତେବେ ମିଡ଼ିଆ ପିକର ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଆମର ଡକୁମେଣ୍ଟଟି ରହିଛି କେଉଁଠାରେ ନା ଆମର ଡକୁମେଣ୍ଟଟି ଗ୍ୟାଲେରୀରେ ରହିଛି। ତେଣୁ ଗ୍ୟାଲେରୀ ଉପରେ ଆମେ ଟିକେ କ୍ଲିକ୍ କରିଦେବା କିମ୍ବା ଆପଣଙ୍କ ମୋବାଇଲରେ ଯେଉଁଠାରେ ବି ଆପଣ ରଖିଥିବେ, ବୁଝିପାରିଲେ ତ, ଆପଣଙ୍କର ଯେଉଁ ମାଇ ଫାଇଲ୍ ରହିଛି, ଫାଇଲ୍ ମ୍ୟାନେଜର ରହିଛି, ଯେଉଁଠାରେ ବି ସେଇ ଫଟୋଟିକୁ ଆପଣମାନେ ରଖିଥିବେ, ତାକୁ ଆପଣମାନେ ଅପଲୋଡ଼ କରିଦେବେ। ତେବେ ଆପଣମାନେ ଜାଣିପାରିଲେ ଯେ ପ୍ରଥମେ ମୁଁ ଆପଣଙ୍କୁ କ'ଣ କହିଲି ନା ପ୍ରଥମେ ଆପଣ ନିଜର ଷ୍ଟାଟସଟିକୁ ଚେକ୍ କରିଦେବେ। ଯଦି ଷ୍ଟାଟସରେ ଲେଖୁଛି ଯେ ଅପ୍ଟ ଆଉଟ୍ ସକ୍ସେସଫୁଲ୍, ତାପରେ ଅଭିଯୋଗରେ ଆପଣମାନେ ଆଧାର ନମ୍ବର, OTP ଦେଇ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ସେଇ ଅଭିଯୋଗରେ ଆପଣମାନେ ଇଂଲିଶରେ ଲେଖିଦେବେ, "My application is opt out by mistake, so let me consider in Subhadra Yojana." ସେଇଟା ଆପଣମାନେ ଇଂଲିଶରେ ଲେଖିଦେବେ କିମ୍ବା କାହାର ସହାୟତା ନେଇ ଆପଣମାନେ ମଧ୍ୟ ଲେଖିଦେବେ। ଏବଂ ଏଇ ନୂଆ ଅପଡେଟ୍ଟି ଯେଉଁଟାକି ରହିଛି ଦସ୍ତାବିଜ ସଂଯୋଗ, ସେଇ ଦସ୍ତାବିଜ ସଂଯୋଗରେ ଆପଣମାନେ କ'ଣ କରିବେ, ସେଥିରେ ମୁଁ ଯେଉଁ PDFଟି ଦେଲି, ଯେଉଁ ଆପଣଙ୍କୁ କହିଲି ଯେ କମ୍ୟୁନିଟିରେ ଯାଇ ସ୍କ୍ରିନସଟ୍ ମାରିକି ସେଇ ଡକୁମେଣ୍ଟଟି ଆପଣ ଆଣିବେ, ସେ ଦରଖାସ୍ତଟି ଏଠାରେ ଆପଣ ଅପଲୋଡ଼ କରିଦେବେ କିମ୍ବା ଆପଣ ନିଜ ହିସାବରେ ମଧ୍ୟ ଆପଣ ସେଇଟାକୁ ଲେଖିପାରିବେ। ତେବେ ଆଶା କରୁଛି ଆଜିର ଭିଡ଼ିଓରେ ଯେଉଁମାନଙ୍କର ଅପ୍ଟ ଆଉଟ୍ ହେଇଥିଲା, ଯେଉଁମାନେ ଭୁଲବଶତଃ ସରେଣ୍ଡର କରିଥିଲେ, ସେମାନେ ସମସ୍ତେ ବୁଝିପାରିବେ। ସମସ୍ତଙ୍କର ପ୍ରୋବ୍ଲେମ୍ ଆଜିର ଭିଡ଼ିଓରେ ଆଶା କରୁଛି ସଲ୍ଭ ହୋଇଯାଇଥିବ। ଆପଣଙ୍କର ଅନ୍ୟ କ'ଣ ଡାଉଟ୍ ରହିଛି, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇଦେବେ। ତା ସହ ଭିଡ଼ିଓକୁ ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।